ଜୀବନରେ ଚୋରି କରନ୍ତୁ, ମଣିଷ ମାରନ୍ତୁ, ନାରୀ କରନ୍ତୁ, ଦାରି କରନ୍ତୁ, ଯାହା ବି କରନ୍ତୁ, କିଛି ଦିନ ପାଇଁ ପନିସମେଣ୍ଟ ଗୋଟେ ପର୍ଟିକୁଲାର ଟାଇମ୍ ଅଛି। ଚୋରି କଲେ 3 ବର୍ଷ, ମଣିଷ ମାରିଲେ ଲାଇଫର ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ଯେଉଁ ଟାଇମ୍ ଭିତରେ ଆପଣମାନେ ପନିସମେଣ୍ଟଟା ସରିଯାଉଛି। କିନ୍ତୁ ପର୍ଟିକୁଲାର ମ୍ୟାରେଜର ଡିସିସନ୍, ଯେଉଁଟା ମ୍ୟାରେଜର ଡିସିସନ୍, ସେଇଟା ଯଦି ଗୋଟେ ଜୀବନରେ ଗୋଟେ ଥର ଭୁଲ ହେଇଗଲା ନା, ଆପଣ ଲାଇଫ୍ ସାରା କାନ୍ଦିବେ, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ। ଦେଖନ୍ତୁ, ପ୍ରଥମ କଥା ହେଉଛି ଗୁଇନ୍ଦା ସଂସ୍ଥା ଯେଉଁଟା କରୁଛନ୍ତି ଯେଉଁମାନେ ସବୁ, ସେଇଟା ହେଉଛି ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ତାର ପାଇଁ କୌଣସି ପ୍ରକାର ନନ୍ ଅଫିସିଆଲ କରିବା ପାଇଁ, ଯେଉଁଟାକୁ ବେସରକାରୀ ସଂସ୍ଥା ବୋଲି ଆମେ କହୁଛେ, ଅଥରାଇଜ୍ କିଛି ନାହିଁ। 2007 ମସିହାରେ ପ୍ରଥମ ଥର ପାଇଁ ଗୋଟେ ବିଲ୍ ଆସିଥିଲା, ମାନେ ଯେଉଁ ତାକୁ ଅଥରାଇଜ୍ କରିବା ପାଇଁ ବା ବେସରକାରୀ ଗୁଇନ୍ଦା ସଂସ୍ଥା ଖୋଲିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବିଲ୍ ସେଇଠି ହିଁ ପେଣ୍ଡିଂ ହେଇକି ପଡ଼ିଛି। ଆଜି ପର୍ଯ୍ୟନ୍ତ ଆଉ ଆମ ନଜରରେ ଆସିନି ସେମିତିଆ କିଛି ହେଲା ଭଳି। ତେଣୁ ଯେଉଁମାନେ ବି କରୁଛନ୍ତି, ଏଇଟା ଗୋଟେ ଅନଅଥରାଇଜ୍ ସଂସ୍ଥାଟେ। ଏଇ ଯେଉଁ ସଂସ୍ଥାର କୌଣସି ପ୍ରକାର କ'ଣ ଯେଉଁଟା କହିବେ ଅଥେଣ୍ଟିକେସନ୍ କିଛି ନାହିଁ ତାଙ୍କର। ସେ ନନ୍ ଯେମିତି ମଧ୍ୟସ୍ଥି କି ଆମେ ଗାଁରେ ଗୋଟେ କେଉଁଠି ଗୋଟେ ଝିଅଟେ ବାହାଘର ପାଇଁ ଆମେ ଦେଖୁଛେ, ପାଞ୍ଚଟା ଲୋକଙ୍କୁ କହୁଛେ ଯେ ସେ ଝିଅର ଚାଲିଚଳନ କ'ଣ, ଭଲ ମନ୍ଦ ଜାଣିବା ପାଇଁ। କିନ୍ତୁ ଏବେ ଗୋଟେ ବ୍ୟସ୍ତ ବହୁଳ ଜୀବନ ସମସ୍ତଙ୍କର, କାହା ପାଖେ କାହା ପାଇଁ ସମୟ ନାହିଁ, ସମସ୍ତେ ସ୍ୱାର୍ଥରେ ଅନ୍ଧ। ଆପଣ ଯଦି ଦେଖିବେ, କେଉଁଠି ଗୋଟେ ବାହାଘର ପାଇଁ ଯେତେବେଳେ ଆପଣ ପ୍ରସ୍ତାବ ପକାଉଛନ୍ତି, ଏକ ତ ଗୋଟେ ଭଲ ଝିଅଟିଏ ବର୍ତ୍ତମାନ ମିଳିବା ବଡ଼ ମୁସ୍କିଲର ପାଠ ହେଇଗଲାଣି। ଯେଉଁଠି ମଧ୍ୟ ଗୋଟେ କେଉଁଠି ବାହାଘର ପ୍ରସ୍ତାବ ପଡ଼ୁଛି ଜେନେରାଲ ସେନ୍ସରେ, ସେଠି ଆପଣ ଦେଖିବେ ଯେ ଯଦି ଆପଣ ବନ୍ଧୁ ବାନ୍ଧବ କାହାକୁ ଗୋଟେ କହିବେ, ଆରେ ସେ ଝିଅଟି ବିଷୟରେ ବୁଝ କି ସେ ପୁଅଟି ବିଷୟରେ ଟିକେ ବୁଝ, ତାହେଲେ ସେମାନଙ୍କ ପାଖରେ ଟାଇମ୍ ନାହିଁ ଆପଣଙ୍କ ବିଷୟରେ ବୁଝିବା ପାଇଁ ଗଲା। ତାପରେ ଆମେ ଏତେ ବର୍ତ୍ତମାନ ସମାଜର ଲୋକମାନେ ଏତେ ଆମେ ସ୍ୱାର୍ଥପର ହେଇପଡ଼ିଛେ। ଆଗରୁ କ'ଣ ହେଉଥିଲା? ଯୌଥ ପରିବାର ଥିଲା, ବାପ, ଅଜା, ଭାଇ, ବନ୍ଧୁ, କୁଟୁମ୍ବ ଆମେ ସବୁ ମିଳିମିଶିକି ଚଳୁଥିଲେ। ଏବେ ମନେକର ଜଣେ ଲୋକ ମନେକର ଭୁବନେଶ୍ୱର ରହୁଛି, ତା ଗାଁ ଜାତି ଭାଇ ଲୋକମାନେ ଗାଁକୁ ଆସୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେମାନେ ଇରିଟେସନ୍ ଫିଲ୍ କରୁଛନ୍ତି, ଆନନ୍ଦ ଫିଲ୍ କରୁନାହାନ୍ତି। ଯଦି ତାଙ୍କ ପାଇଁ ଆପଣ କିଛି କରୁନାହାନ୍ତି, ସେ କାହିଁ ଆପଣଙ୍କ ପାଇଁ କରିବେ? ଯେଉଁ ବର୍ତ୍ତମାନ ଯେଉଁ ସଭ୍ୟତା, ଆଉ କ'ଣ ଗୁଇନ୍ଦା ସଂସ୍ଥା ଯାଏ ଯେଉଁମାନେ ସବୁ ତିଆରି କରିଛନ୍ତି, ତାଙ୍କର ମଫସଲ ଲୋକ ଆସିକି କହୁଛନ୍ତି କି ଆମଠୁ ପଇସା ନେଇ କର ବୋଲି? ଏଇଟା ହେଉଛି କେବଳ ଟାଉନ୍ ବେସ୍ର କଥା, ସିଟିର କଥା। ଆଉ ସିଟିରେ ତ ମୁଁ ଗୋଟେ ମୋ ତାଙ୍କର ପରିବାର ବୋଲେ ସିଟିରେ ବର୍ତ୍ତମାନ ମୁଁ, ମୋର ସ୍ତ୍ରୀ, ମୋର ଛୁଆ, ମୋ ପୁଅ ଆଉ କିମ୍ବା ମୋ ଝିଅ, ଯଦି ଗୋଟିଏ ଥିବେ ସେ ତିନି ଜଣ, ଯଦି ବାଇଚାନ୍ସ ପୁଅ ଆଉ ଝିଅ ଦୁଇ ଜଣ ଥିଲେ ଚାରି ଜଣ। ଏଇ ହେଉଛି ବର୍ତ୍ତମାନ ଆମର ପରିବାର। ଆମେ ପରିବାର ମାନେ ଏହା ବୁଝୁଛୁ। କିନ୍ତୁ ମଫସଲରେ ପରିବାର ମାନେ ହେଉଛି ପୁରା ସମ୍ପୂର୍ଣ୍ଣ ଅଲଗା। ସେଠି ଯୌଥ ଦାଦା, ଖୁଡ଼ି, କାକା, ସେ ଜେଜେବାପା, ଇଏ ଜେଜେମା, ସେ ମାମୁଁ, ବିଭିନ୍ନ ପ୍ରକାର ଜିନିଷ ସେଠି ମେଳ ହେଇକି ସବୁ ଥାଆନ୍ତି ଆପଣ ଯଦି ଦେଖିବେ। ତେଣୁ ଏଇ ଯେଉଁ ଗୁଇନ୍ଦା ସଂସ୍ଥା ଗୁଡ଼ିକ ଖୋଲିଛନ୍ତି, ଏଇଟା ହେଉଛି କେବଳ ମାନେ ଯଦି ଦୁଇଟା ଜିନିଷ ଆ ଦେହରେ ଖୋଲିବାର ବହୁତ ଗୁଡ଼ିଏ ଯଥାର୍ଥତା ମଧ୍ୟ ରହିଛି। ଯେଉଁମାନେ ସବୁ କରୁଛନ୍ତି, ବିଭିନ୍ନ ପ୍ରକାର ବେରୋଜଗାରୀ, ବର୍ତ୍ତମାନ ବିଭିନ୍ନ ପ୍ରକାର ଲୋକମାନେ ମୁଣ୍ଡ ଖର୍ଚ୍ଚ କରୁଛନ୍ତି। କିଏ କଞ୍ଚା ମାଛ ଆଣିକି ପହଁରେଇକି ବିକ୍ରି କଲାଣି, କିଏ ମାନେ କ'ଣ ଯେଉଁ କ'ଣ କହୁଛନ୍ତି କି ମାନେ ବଡ଼ ଥାଳିକି ଗୋଟେ କ'ଣ ଭୀମ ଥାଳି କରିକି ବିକୁଛନ୍ତି। ତେଣୁ ଆପଣ ଯଦି ଦେଖିବେ, ଏଇଟା ହେଉଛି ଗୋଟେ this is a କ'ଣ ମାନେ ଗୋଟେ ମାର୍କେଟିଂ ପଲିସି। ତେଣୁ ଜେନେରାଲ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଏଇ ଯେଉଁ ସଂସ୍ଥା ଗୁଡ଼ିକ ଯେଉଁ ଆପଣ ଯଦି କହୁଛନ୍ତି, ଯଦିଓ ଏମାନେ ଅଥେଣ୍ଟିକେଟେଡ଼ ନୁହେଁ, କିନ୍ତୁ ବର୍ତ୍ତମାନ ସମୟ ମାନେ ଯେଉଁ ବର୍ତ୍ତମାନ ଯେଉଁ ଟାଇମ୍ ଚାଲୁଛି, ସେ ଟାଇମ୍ ପାଇଁ ଏଇଟା ହେଉଛି ଗୋଟେ ନିହାତି ଏସେନ୍ସିଆଲ। କାହିଁକି ନା ଲୋକମାନଙ୍କ ପାଖରେ ଟାଇମ୍ ନାହିଁ ଗୋଟେ ଝିଅ ବିଷୟରେ ବୁଝିବା ପାଇଁ କିମ୍ବା ଗୋଟେ ପୁଅ ବିଷୟରେ ବୁଝିବା ପାଇଁ। ଆପଣ ଚାଲନ୍ତୁ, ଭୁବନେଶ୍ୱର କେସ୍ରେ, ଭୁବନେଶ୍ୱର କୋର୍ଟରେ କେସ୍ ଫାଇଲ୍ ହେଇଛି, ମାନେ ବୋଧେ ମାନେ ମୋର୍ ଦାନ୍ 1000ରୁ ଅଧିକା କେସ୍ ହେଇଛି। ପୁଅ ସେଠି ଚାକିରି କରୁଛି ବୋଲି କହି, ସରକାରୀ ଚାକିରି କରୁଛି ବୋଲି ଝିଅକୁ ବାହାଘର କରିଦେଇଛନ୍ତି। 3 ମାସ ପରେ ଜାଣିଛନ୍ତି ଆଉ ଚାକିରି ତାର ଚାକିରି ପାଖରେ କିଛି ନାହିଁ, ସେଇଟା ବେକାରୀ। ଆଚ୍ଛା, ଯେଉଁଠି ଗୋଟେ ମିଛ, ଯେଉଁଠି ମାନେ ଗଛଟା ଲଗେଇଲା ବେଳେ ମିଛ, ଅର୍ଥାତ୍ ଲୋକଟା ଚାକିରି କରିନି, ବାହାଘରଟା ମିଛ, ଆଚ୍ଛା, ସେଇଠି ସେ ବାହାଘର ଆଉ ଟିକିକି ରହିବ? ଆଉ ଯଦି ଆପଣ ଦେଖନ୍ତୁ, ଆପଣ ଜୀବନରେ ଚୋରି କରନ୍ତୁ, ମଣିଷ ମାରନ୍ତୁ, ନାରୀ କରନ୍ତୁ, ଦାରି କରନ୍ତୁ, ଯାହା ବି କରନ୍ତୁ, କିଛି ଦିନ ପାଇଁ ପନିସମେଣ୍ଟ ଗୋଟେ ପର୍ଟିକୁଲାର ଟାଇମ୍ ଅଛି। ଚୋରି କଲେ 3 ବର୍ଷ, ମଣିଷ ମାରିଲେ ଲାଇଫର ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ଯେଉଁ ଟାଇମ୍ ଭିତରେ ଆପଣମାନେ ପନିସମେଣ୍ଟଟା ସରିଯାଉଛି। କିନ୍ତୁ ପର୍ଟିକୁଲାର ମ୍ୟାରେଜର ଡିସିସନ୍, ଯେଉଁଟା ମ୍ୟାରେଜର ଡିସିସନ୍, ସେଇଟା ଯଦି ଗୋଟେ ଜୀବନରେ ଗୋଟେ ଥର ଭୁଲ ହେଇଗଲା ନା, ଆପଣ ଲାଇଫ୍ ସାରା କାନ୍ଦିବେ, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ। ତେଣୁ ଏ ସମାଜ କ'ଣ କରୁଛି, ଏ ଯେଉଁ କିଛି ଲୋକ ଇଣ୍ଟେଲିଜେଣ୍ଟ ଲୋକ ଅଛନ୍ତି, ଯେଉଁମାନେ ଆକୁ ରିସର୍ଚ୍ଚ କରୁଛନ୍ତି, ଲୋକଙ୍କର ପବ୍ଲିକ୍ ଡିମାଣ୍ଡଟା କ'ଣ ଅଛି, ସେଇମାନେ ଏସବୁ ଜିନିଷରେ ଇନଭଲଭମେଣ୍ଟ ଅଛନ୍ତି। ଆପଣ ଯଦି ଦେଖିବେ, ତାଙ୍କର ସେ ଚଲେଇଛନ୍ତି ଗୋଟେ ଯେମିତି ଆପଣଙ୍କର ମ୍ୟାରେଜ ମ୍ୟାଟ୍ରିମୋନି, ସେମିତି ବର୍ତ୍ତମାନ ଏ ସଂସ୍ଥା ତିଆରି ଏମାନେ କଲେ, ବାହାଘର ପୂର୍ବରୁ ବା ଏ ଯେଉଁ ବୁଝିକି ବାହା ହଉ।